ବିଜୁ ଜନତା ଦଳର ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବା ଲାଗିଛି। ଖରାକୁ ଖାତିର ନକରି ପ୍ରଚାର ପ୍ରସାରରେ ଲାଗିଛନ୍ତି ପ୍ରାର୍ଥୀ ଓ ତାଙ୍କ ସମର୍ଥକ। ବିରୋଧୀଙ୍କୁ ମାତ୍ ଦେବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି ବିଭିନ୍ନ ଦଳ। ଏ ପରିପ୍ରେକ୍ଷୀରେ ରବିବାର ବସ୍ତା ବିଜୁ ଜନତା ଦଳ ପକ୍ଷରୁ ଏକ ମେଗା ବୁଥ ସ୍ତରୀୟ କର୍ମୀ ସମ୍ମିଳନୀ ବାଲିଆପାଳ ସ୍ଥିତ ଲଙ୍ଗଳେଶ୍ୱରଠାରେ ଆୟୋଜିତ ହୋଇଯାଇଛି, ଯେଉଁଥିରେ ପାଖାପାଖି 10,000 କର୍ମୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ବସ୍ତା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥିନୀ ସୁବାସିନୀ ଜେନା, ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଯୋଗଦେଇ ଉପସ୍ଥିତ ସମସ୍ତଙ୍କୁ ଯୋଡ଼ ହସ୍ତରେ ଧନ୍ୟବାଦ ଜଣାଇ ସେମାନଙ୍କ ଆଶୀର୍ବାଦ ଓ ସହଯୋଗ କାମନା କରିଥିଲେ। କର୍ମୀଙ୍କୁ ସମ୍ବୋଧନ କରି ବସ୍ତା ବାଲିଆପାଳର ସାମଗ୍ରିକ ଉନ୍ନତି ପାଇଁ ଦଳମତ ନିର୍ବିଶେଷରେ ଏକଜୁଟ ହୋଇ କାର୍ଯ୍ୟ କରିବାକୁ ଶ୍ରୀମତୀ ଜେନା ସଭିଙ୍କୁ ଆହ୍ୱାନ କରିଥିଲେ। ଅନ୍ୟପକ୍ଷେ ବାଲେଶ୍ୱର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଅଞ୍ଚଳବାସୀଙ୍କ ଅଗାଢ଼ ବିଶ୍ୱାସ ଦେଖି ଆତ୍ମବିଭୋର ହେବା ସହ ନବୀନ ସରକାରଙ୍କ କଲ୍ୟାଣକାରୀ କାର୍ଯ୍ୟରେ ଭାଗିଦାର ହେବା ପାଇଁ ଆହ୍ୱାନ କରିଥିଲେ। ବାଲେଶ୍ୱର ଜିଲ୍ଲାର ବିକାଶ ପୁରୁଷ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଅଞ୍ଚଳବାସୀଙ୍କ ପାଇଁ ଅଟକିଥିବା ବିକାଶ ଧାରାକୁ ଆଗକୁ ନେଇ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେବା ସହ ଆସନ୍ତା ଜୁନ୍ 1 ତାରିଖରେ ଶଙ୍ଖ ଚିହ୍ନରେ ଦୁଇଥର ବଟନ ଦବାଇ ବସ୍ତା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଭାବେ ସୁବାସିନୀ ଜେନାଙ୍କୁ ଏବଂ ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇବା ପାଇଁ ସମସ୍ତଙ୍କ ସହଯୋଗ ଆଶୀର୍ବାଦ କାମନା କରିଥିଲେ। ବସ୍ତା ବ୍ଲକ ସଭାପତି ଅନିଲ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଲୋକସଭା କ୍ଷେତ୍ରର ସହ ପର୍ଯ୍ୟବେକ୍ଷକ ମାନସ ଦାସ ପଟ୍ଟନାୟକ, ବସ୍ତା ନିର୍ବାଚନ ମଣ୍ଡଳୀର ସହ ପର୍ଯ୍ୟବେକ୍ଷକ ରଣଜିତ ମହାପାତ୍ର, ବାଲିଆପାଳ ବ୍ଲକ ସଭାପତି ଗୋବିନ୍ଦ ଦାସ, ବସ୍ତା ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ଜିଲ୍ଲା ବରିଷ୍ଠ ଉପସଭାପତି ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ଉପସଭାପତି ଲକ୍ଷ୍ମୀଧର ଦାସ, ସୁବ୍ରତ ପଣ୍ଡା, ଦେବ କୁମାର ଦେବ, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଗଣେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲା କୃଷକ ମୋର୍ଚ୍ଚାର ସଭାପତି ଅଜୟ ସାମଲ, ଜିଲ୍ଲା ଛାତ୍ର ସଭାପତି ସିମନ ଦାସ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ଦେବିକା ସୋରେନ, ସୁଜାତା ରାଣୀ ଦଣ୍ଡପାଟ, ବିଷ୍ଣୁପ୍ରିୟା ବହୁଡ଼ି, କାଞ୍ଚନ ଜେନା, ଜିଲ୍ଲା ପରିଷଦ ସଦସ୍ୟ ନିଶାକାର ସେଠୀ, ବେଣୁଧର ଜେନାଙ୍କ ସମେତ ବରିଷ୍ଠ ନେତା ଶଶଧର ପ୍ରଧାନ, ଚକ୍ରଧର ଗିରି, ଦେବେନ୍ଦ୍ର ଗିରି, ମହାଦେବ ଦାସ, ହାଡ଼ିବନ୍ଧୁ ରାଉତ, ବ୍ଲକ ମହିଳା ସଭାପତି ଲିପିକା ରାଉଳ, କସ୍ତୁରୀବାଳା ପାତ୍ର, ବ୍ଲକ ଯୁବ ଛାତ୍ର ସଭାପତି ସଂଗ୍ରାମ ପରିଡ଼ା, ସୁଶାନ୍ତ ବେହେରାଙ୍କ ସମେତ ହଜାର ହଜାର କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସମ୍ମିଳନୀକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେଖନ୍ତୁ, ଆପଣମାନେ ନିଜେ ଦେଖିଲେ କୋଭଳି ଭାବରେ ପ୍ରତ୍ୟେକ ବୁଥରୁ ପାଞ୍ଚ ପାଞ୍ଚ ଜଣ କାର୍ଯ୍ୟକର୍ତ୍ତା ଆସିଥିଲେ ଆଜି ଏ ବୁଥ ସ୍ତରୀୟ କର୍ମୀ ସମ୍ମିଳନୀରେ ଏବଂ ବସ୍ତା ଗୋଟେ ଐତିହାସିକ ନିର୍ଣ୍ଣୟ ନେବା ପାଇଁକି ନିଷ୍ପତ୍ତି ନେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନେଇବା ସହ ଏଠୁ ବହୁତ ସଂଖ୍ୟାରେ ଭୋଟ ଦେଇ ଉଭୟ ବିଧାୟକ ଏବଂ ସାଂସଦ ବିଜୁ ଜନତା ଦଳର ଜିତେଇକି ବସ୍ତା ପଠେଇବ ଏବଂ ବସ୍ତାରେ ବିକାଶର ଧାରା, ବିକାଶର ସୁଅ ଛୁଟିବ। ବାଲେଶ୍ୱର ଲୋକସଭା କ୍ଷେତ୍ରରେ ବିକାଶ ଆକାଶଚୁମ୍ବୀ ହେବ। ଏଇ ଦର୍ଶନ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏବଂ ପ୍ରତ୍ୟେକ ଘରେ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷର ସେବା ସୁଶାସନର ରେକର୍ଡ ଅଛି, ଘରେ ଘରେ ସୁବିଧା ପହଞ୍ଚିଛି। ତାର ଫଳସ୍ୱରୂପ ବସ୍ତାର ଲୋକମାନେ ୱାନ୍ ସାଇଡେଡ୍ ବିଜୁ ଜନତା ଦଳର ସପକ୍ଷରେ ଭୋଟ ଦେବେ, ଏଇଟା ସ୍ପଷ୍ଟ ଆଜି ଜଣାପଡ଼ିଲା।
ଦେଖନ୍ତୁ, ଧନ୍ୟବାଦ ଦେବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। କେବଳ ବସ୍ତା କାହିଁକି, ସମଗ୍ର ଓଡ଼ିଶାର ପ୍ରତିଟି ମଣିଷ କିଭଳି ଭଲରେ ରହିବେ ସେ କଥା ଚିନ୍ତା କରନ୍ତି। ସେ ଛାତ୍ରଟିଏ ହେଉ, ଯୁବକଟିଏ ହେଉ କି ବୃଦ୍ଧ ବୃଦ୍ଧା ହୁଅନ୍ତୁ, କଳାକାରଟିଏ ହେଉ କିମ୍ବା ମହିଳାମାନେ ହୁଅନ୍ତୁ। ମୁଁ ଜଣେ OBC ମହିଳା। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ମୋ ଅନ୍ତରର ନିଭୃତ କୋଣରୁ ଅଶେଷ ସାଧୁବାଦ ଦେବି, ଧନ୍ୟବାଦ ଦେବି ଯେ ଆଜି ମୋତେ ସେ ବିବେଚିତ କରିଛନ୍ତି ଏବଂ ମୋତେ ବାଛିଛନ୍ତି ବସ୍ତା ନିର୍ବାଚନ ମଣ୍ଡଳୀର ସମସ୍ତ ମଣିଷମାନଙ୍କର ସେବା କରିବା ପାଇଁ। ଆପଣମାନେ ଦେଖିଥିବେ, ଏଠି ବସ୍ତା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଆମେ ମାନନୀୟ ସାଂସଦ ପ୍ରାର୍ଥିନୀ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ମୁଁ ନିଜେ ମଧ୍ୟ ବହୁ ବିପୁଳ ସଂଖ୍ୟାରେ ଏଠି ଜିତିବୁ। ଏଠି କେବଳ ପ୍ରଗତି ହିଁ ପ୍ରଗତି ହେବ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ବିକାଶ କଥା, ସେ କଥା ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି। ଏ ପେଜଗଳା ସେତୁଠୁ ଆରମ୍ଭ କରି ଆପଣଙ୍କର ଏଠି ବୁଳଙ୍ଗ ପାଖରେ ଯେଉଁ ଇଣ୍ଡଷ୍ଟ୍ରିଆଲ ହବ୍ ହେବ, ଏମିତି ବିଭିନ୍ନ କଥା, ଏଠି ଶିଳ୍ପ ଗଢ଼ି ଉଠିବ, ଏଠି ଲୋକ ରୋଜଗାରକ୍ଷମ ହେବେ, ଏଇଭଳିଆ ବିଭିନ୍ନ କଥା ଏଠି ଲୋକ ଜାଣିସାରିଲେଣି ଯେ ବିଜୁ ଜନତା ଦଳ ହିଁ ଏଇଠି ବାଜିମାତ ମାରିବ। ଧନ୍ୟବାଦ।
ବାଲିଆପାଳରୁ ମାନସ ରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।